ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଫେବୃଆରୀ 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ସେପରି 6 ଓ 7 ତାରିଖରେ ଅଫଲାଇନ୍ରେ ଅର୍ଥାତ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ କଟକ ଓସିଏ କାର୍ଯ୍ୟାଳୟରେ ଏନେଇ ବୈଠକ ଆରମ୍ଭ ହୋଇଛି। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ତ ବାରବାଟୀ ମ୍ୟାଚ୍କୁ ନେଇ ଉତ୍କଣ୍ଠା ବେଶ ଅଧିକ ରହିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ। ଏହାର ଭିତରେ ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଫେବୃଆରୀ 2ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ସୂଚନା ମିଳିଛି। 2ରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ଫେବୃଆରୀ 5ରୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବା କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ, ଯାହା ସୂଚନା ରହିଛି। ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏଭଳି ସୂଚନା ଦେଇଛନ୍ତି। ତ 9 ତାରିଖରେ ମ୍ୟାଚ୍ ହେବା ପାଇଁ ଯାଉଛି ବାରବାଟୀରେ। ତା ପୂର୍ବରୁ ଫେବୃଆରୀ 2ରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ ଅନଲାଇନରେ ଏବଂ 5ରେ ଅଫଲାଇନରେ ବା କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ବାରବାଟୀରେ ଦିନିକିଆ ମ୍ୟାଚ୍କୁ ନେଇ। ଭାରତ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ ତାକୁ ନେଇ ଏବେଠାରୁ ଉତ୍ସାହିତ ଅଛନ୍ତି ସମସ୍ତେ। ଏବଂ ଟିକେଟ୍ ବିକ୍ରି ପାଇଁ ସୂଚନା ଆସି ପହଞ୍ଚି ଯାଇଛି ଯେ ଫେବୃଆରୀ 2ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଫେବୃଆରୀ 2ରୁ ଅନଲାଇନରେ ଟିକେଟ୍ ବିକ୍ରି ହେବ ଏବଂ ଅଫଲାଇନରେ 5ରୁ ଟିକେଟ୍ ବିକ୍ରି ହେବ ବା କାଉଣ୍ଟରରେ ଅଫଲାଇନରେ ଟିକେଟ୍ ମିଳିବ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି ସୂଚନା ଦେଇଛନ୍ତି ଏବଂ ବାରବାଟୀ ପୁରାପୁରି ପ୍ରସ୍ତୁତ ବି ରହିଛି ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ। ଏବଂ ଯେତେବେଳେ ବି ବାରବାଟୀରେ କୌଣସି ମ୍ୟାଚ୍, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଆମେ ଦେଖୁ ଯେ କାଉଣ୍ଟରରେ ହେଉ କି ଅନଲାଇନରେ ହେଉ ପ୍ରବଳ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବା ପାଇଁ ମିଳେ ଏହାର ଟିକେଟ୍ ନେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଥମ ଟିକେଟ୍ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟିକେଟ୍ କିଣିଛନ୍ତି ୟୁପିଆଇ ମାଧ୍ୟମରେ। ଏବଂ ଏ ଟିକେଟ୍ ବିକ୍ରି ଫେବୃଆରୀ 2ରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହିଛନ୍ତି। ସୌମ୍ୟରଞ୍ଜନ, ବାରବାଟୀ ମ୍ୟାଚ୍କୁ ନେଇ ନାହିଁ ନଥିବା ଉତ୍କଣ୍ଠା ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ତ ରହିଛି ଏବଂ ଫେବୃଆରୀ 2ରୁ ଟିକେଟ୍ ବିକ୍ରି ଅନଲାଇନରେ ହେବ, 5ରେ ଅଫଲାଇନରେ ହେବ, ୟାକୁ ନେଇ ପୁରା ସୂଚନା କ'ଣ?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଦୀର୍ଘ ବର୍ଷ ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ଆସୁଛି ଏବଂ ତା ସହିତ ଓଡ଼ିଶାରେ ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। ହେଲେ କହିବାର ବିଷୟ ହେଉଛି ଯେ ବାରବାଟୀର କ୍ଷମତା ଯେହେତୁ 45,000 ରହିଛି, ତେଣୁ ଆସନ୍ତା 2 ତାରିଖରୁ ଅନଲାଇନରେ ଟିକଟ ବିକ୍ରି ଆରମ୍ଭ ହେବ ଏବଂ ଅନଲାଇନରେ ମାତ୍ର 4,000 ଟିକଟ ହିଁ ଉପଲବ୍ଧ ରହିଛି। ତେଣୁ ଅନଲାଇନ୍ ପରେ ଅଫଲାଇନରେ ପାଖାପାଖି ଏବେ ଯାହା ଓସିଏର ସମ୍ପାଦକ ସୂଚନା ଦେଇଛନ୍ତି, 18ରୁ 19,000 ଟିକଟ ସାଧାରଣ ଦର୍ଶକ ପାଇଁ ଉପଲବ୍ଧ ରହିବ ଏବଂ ଆସନ୍ତା 6 ତାରିଖ, 7 ତାରିଖ ଏଇ ଦିନ ହିଁ ଟିକଟ ପ୍ରାୟତଃ ଅଫଲାଇନରେ ବିକ୍ରି ହେବ। ଏବଂ ଯାହା ସୂଚନା ମିଳୁଛି, ଯଦି ଅଫଲାଇନରେ ଟିକଟ ବଳିଯାଏ ତେବେ ତାହା ମଧ୍ୟ ତାରିଖ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ମୂଳ କଥା ହେଉଛି ବର୍ତ୍ତମାନ ସମୟରେ କି ଯେଉଁମାନେ ଅନଲାଇନରେ ଟିକଟ କିଣିବାକୁ ଚାହୁଁଛନ୍ତି ସେମାନଙ୍କର ମୋବାଇଲ ରେଜିଷ୍ଟ୍ରେସନ ହେବ ଏବଂ ଜୋମାଟୋ ଜରିଆରେ ଏଥର ଓଡ଼ିଶା କ୍ରିକେଟ ଆସୋସିଏସନ ଅନଲାଇନରେ ଟିକଟ ବିକ୍ରି କରୁଛି। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ କହିପାରିବା କି ଟିକଟ କାଉଣ୍ଟର ସମୁଦାୟ 6ଟା ହେଉଛି ଏବଂ ମହିଳାଙ୍କ ପାଇଁ ଟିକଟ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ରହିବ ଏବଂ ଏଥିସହିତ କାଉଣ୍ଟରରେ ଯେଉଁମାନେ ଟିକଟ କିଣିବେ ସେମାନେ ନିଜର ଆଧାର ପରିଚୟ ପତ୍ର ଦେଖାଇ ସେମାନେ ସର୍ବାଧିକ 2ଟି ଟିକଟ ନେଇପାରିବେ। ଏବଂ ଟିକେଟ କଳାବଜାରୀ ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ। ତେଣୁ ଟିକେଟ କଳାବଜାରୀ କେମିତି ରୋକାଯିବ, ଏହାର ଉତ୍ତରରେ ଓସିଏ ସମ୍ପାଦକ କହିଛନ୍ତି କଳାବଜାରୀ ରୋକିବା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପୋଲିସର। ତେଣୁ ପୋଲିସ ଟିକେଟ କଳାବଜାରୀକୁ କେମିତି ରୋକୁଛି ତାହା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ସୁପ୍ରିୟା, ପୁଣି ଥରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦୋହରାଇବାକୁ ହେବ ଯେ ଯେହେତୁ ବାରବାଟୀର କ୍ଷମତା ମାତ୍ର 45,000 ଏବଂ ସେଥିରୁ ପାସ୍ ଏବଂ ଅନୁବନ୍ଧିତ ସଂସ୍ଥା ଟିକଟ ନେବା ପରେ ସାଧାରଣ ଲୋକଙ୍କ ପାଇଁ ମାତ୍ର 17ରୁ 18,000 ଟିକଟ ଯେହେତୁ ଉପଲବ୍ଧ ରହୁଛି, ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଜନସଂଖ୍ୟା ଯେତିକି, କ୍ରୀଡ଼ାପ୍ରେମୀଙ୍କ ସଂଖ୍ୟା ଯେତିକି, ଯଦି ମାତ୍ର 17-18 ହଜାର ସାଧାରଣ ଲୋକ ପାଇଁ ଟିକେଟ୍ ଉପଲବ୍ଧ ରହିବ ତେବେ ଅନ୍ୟ କ୍ରୀଡ଼ାପ୍ରେମୀମାନେ କୋଉଠି ନା କୋଉଠି ନିରାଶ ହେଉଛନ୍ତି, ମ୍ୟାଚ୍ ଦେଖିପାରୁନାହାନ୍ତି। ତେଣୁ ବିଭିନ୍ନ ସମୟରେ କ୍ରୀଡ଼ାବିତଙ୍କ ଭିତରେ ଦାବି ମଧ୍ୟ ଉଠୁଛି ଯେ ଓଡ଼ିଶାରେ ଆଉ ଗୋଟିଏ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ କାହିଁକି ନ ହେବ, ଯଦି ଓଡ଼ିଶାରେ କ୍ରିକେଟ ପ୍ରତି ଏତେ ରୁଚି ରହୁଛି। ତେଣୁ ନିହାତି ଏବେ ବର୍ତ୍ତମାନ ସମୟରେ କ୍ରୀଡ଼ା ମନ୍ତ୍ରୀ ଆସିଥିଲେ ଏବଂ ବିଧାୟକମାନେ ଆସିଥିଲେ, ପ୍ରଶାସନ, ଓସିଏ କର୍ତ୍ତୃପକ୍ଷ, ପୋଲିସ ସମସ୍ତଙ୍କର ଗୋଟେ ମିଳିତ ବୈଠକ ବସିଛି ଏବଂ ନିୟମିତ ବ୍ୟବଧାନରେ ଅର୍ଥାତ୍ ଯେଉଁଦିନ ମ୍ୟାଚ୍ ରହିଛି ତା ପୂର୍ବରୁ ଅନେକ ଥର ପୋଲିସ ଏବଂ ଓସିଏ କର୍ତ୍ତୃପକ୍ଷଙ୍କର କୋଅର୍ଡିନେସନ ମିଟିଂ ହେବ ଏବଂ ଏହି କୋଅର୍ଡିନେସନ ମିଟିଂ ସମୟରେ ଯାହା ଯାହା ଆବଶ୍ୟକ ସେ ସବୁ କିଛି ବନ୍ଦୋବସ୍ତ କରାଯିବ। ଏବଂ ଫାୟାର ସେଫ୍ଟି କଥା ମଧ୍ୟ ଉଠୁଛି। ଯଦି ଷ୍ଟାଡିୟମରେ କୌଣସି ବଡ଼ ଅଘଟଣ ଘଟେ, ତେବେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଇଭାକୁଏଟ୍ କେମିତି କରାଯିବ, ଅର୍ଥାତ୍ 45,000 ଲୋକ ମ୍ୟାଚ୍ ଦେଖୁଥିବେ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କେମିତି କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ରାଜ୍ୟ ଅଗ୍ନିଶମ ବିଭାଗ। ଏନେଇ ମଧ୍ୟ ଅଗ୍ନିଶମ ବିଭାଗ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଗାଯୋଗରେ ଅଛି। ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ଉପରେ ବର୍ତ୍ତମାନ ସମୟରେ କି ଆମେ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍କୁ ଅତ୍ୟନ୍ତ ସଫଳ ଭାବେ ଆୟୋଜନ କରିବା, ପୂର୍ବରୁ ଯେମିତି ଆୟୋଜନ କରିଛେ ସେସବୁକୁ ଭଲ ଆୟୋଜନ କରିବା। ତେଣୁ ସେହି ଆଧାରରେ ଓସିଏ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏଥିସହିତ ମ୍ୟାଚ୍କୁ କେମିତି ଆକର୍ଷଣୀୟ କରିହେବ, ଯାହା ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଥିଲେ କି ଯେଉଁମାନେ ଓଡ଼ିଶା ପାଇଁ ପ୍ରତିଭା ଅଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜୋନ୍ ହେବ ଏବଂ ସେମାନେ ସେଇଠାରେ ରହି ମ୍ୟାଚ୍ ଦେଖିପାରିବେ ଏବଂ ନିହାତି ଭାବେ ଇଏ ଓଡ଼ିଶାର ଆଉ ଟିକେ ମାନକୁ ଉଚ୍ଚ କରିବ। ଏବଂ ଏଥିସହିତ ଯେଉଁମାନେ, ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଯେଉଁମାନେ ଟିକଟ ନ ପାଇବେ ସେମାନେ ମଧ୍ୟ ନିରାଶ ହେବାର ଅନେକ ମଧ୍ୟ ସମ୍ଭାବନା ରହିଛି। ସେମାନେ ନିରାଶ ମଧ୍ୟ ହୁଅନ୍ତି, ଟିକଟ ନ ପାଇ ନିରାଶ ହୁଅନ୍ତି, ବାରବାଟୀରେ ମ୍ୟାଚ୍ ଟିକେଟ୍ ନ ପାଇ। ତେଣୁ ସେମାନଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ ଏବଂ ସତ୍ୟବ୍ରତ ଷ୍ଟାଡିୟମ, ଇଏ ତିନୋଟି ଜାଗାରେ ବଡ଼ LCD ସ୍କ୍ରିନ୍ରେ ମ୍ୟାଚ୍ ଦେଖିବାର ବନ୍ଦୋବସ୍ତ ହେବ ଏବଂ ସେଠାରେ ସ୍ୱତନ୍ତ୍ର ଫୁଡ୍ କୋର୍ଟ ମଧ୍ୟ ରହିବ। ଅର୍ଥାତ୍ ଯେଉଁମାନେ ମ୍ୟାଚ୍ ଦେଖିପାରୁନାହାନ୍ତି ସେମାନଙ୍କୁ କୋଉଠି ନା କୋଉଠି ବୁଝାସୁଝା କରିବା ପାଇଁ ଓସିଏ ପକ୍ଷରୁ ବିଭିନ୍ନ ପ୍ରକାର ବିକଳ୍ପ ଉଦ୍ୟମ କରାଯାଉଛି। ହେଲେ ଏହା କଥା ସତ କି ଓଡ଼ିଶାରେ 45,000 ଦର୍ଶକ କ୍ଷମତା ଥିବା ବାରବାଟୀ ଷ୍ଟାଡିୟମର ମାତ୍ର 17ରୁ 18,000 ସାଧାରଣ ଲୋକ ପାଇଁ ଉପଲବ୍ଧ, ଯାହାକି ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ ସଂଖ୍ୟା ଯାହା ତାହା ପର୍ଯ୍ୟାପ୍ତ ନୁହଁ।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଯେତେବେଳେ 17ରୁ 18,000 ଟିକେଟ୍ ରହୁଛି, ତେଣୁ ଅସନ୍ତୋଷ ରହିବା ସ୍ୱାଭାବିକ। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ୍ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ୍ ବିକ୍ରି ସମୟରେ ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ, ଇଏ 5 ତାରିଖ 6 ତାରିଖ ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟ୍ରେ ଯେଉଁମାନେ ସମସ୍ତଙ୍କୁ ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ ବି ଲାଗିବ, କେତେ ଟିକେଟ୍ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ୍ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି,